ସ୍ୱଚ୍ଛ ଭାରତ ଅଭିଯାନ ସପ୍ତାହ ଦିବସ ପାଳିତ। ସ୍ୱଚ୍ଛ ଭାରତ ଅଭିଯାନ ସପ୍ତାହ ଦିବସ ପାଳନ ଅବସରରେ ଚୌଦ୍ୱାର ଥାନା ଅନ୍ତର୍ଗତ 17 ନମ୍ବର ୱାର୍ଡରେ ଗଠିତ ଶିବାନୀ ମହିଳା ଆରୋଗ୍ୟ ସମିତିର ସଭାପତି ସ୍ୱର୍ଣ୍ଣଲତା ରାଉତରାୟ, ସାଥୀ ସୁଶୀଳା ପଟ୍ଟନାୟକ, ଲକ୍ଷ୍ମୀ ନାରାୟଣ ମହିଳା ଆରୋଗ୍ୟ ସମିତିର ସଭାପତି ଅର୍ଚ୍ଚନା ବିଶ୍ୱାସ, ସାଥୀ ବିଷ୍ଣୁପ୍ରିୟା ଜେନା, ତ୍ରିନାଥ ମହିଳା ଆରୋଗ୍ୟ ସମିତିର ସଭାପତି ପୁଷ୍ପଲତା ରାଉତ, ସାଥୀ ପିନାକ୍ଷୀ ରାୟଙ୍କ ସମେତ ମହିଳା ସମିତିର ସେକ୍ରେଟାରୀ ଆଶା ଦିଦି ରୀନା ବାଇଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଯାଇଛି। ସେଥିରେ ରୀନା ବାଇ, ସୁଶୀଳା ରାଉତ କୁହନ୍ତି, ସ୍ୱଚ୍ଛ ଭାରତ ସପ୍ତାହ ଦିବସ ପାଳନ ଅବସରରେ ଆମ୍ଭେମାନେ ସଫା କରିବା ଦ୍ୱାରା ପରିବେଶ ପରିଷ୍କାର ପରିଚ୍ଛନ୍ନ କରିବା ସହିତ କୌଣସି ରୋଗ ହେବ ନାହିଁ, ମଣିଷ ଆରୋଗ୍ୟ ହୋଇ ରହିବ। ଉକ୍ତ ସଫେଇ କାର୍ଯ୍ୟରେ ପରିଷଦ ଆଶୁତୋଷ ଦାସ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହ କରିଥିଲେ। ଚୌଦ୍ୱାରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।